सारे के सारे भाई लोग ब्लॉगिंग करते हुए
तो भी रोड पे
भाई को।
ମାନେ ଭାଇ ଏପଟେ ବ୍ଲଗ୍ କରୁଛନ୍ତି, ମୁଁ ବି ଏପଟେ କରୁଛି। ତ ଧନ୍ୟବାଦ ଭାଇ। ପୁରା ସେଟଅପ୍ରେ ଭାଇ ଯାଉଛନ୍ତି। सफर चलेगा?
हम लोग का 25 से 30 दिन का सफर, मतलब लगभग एक महीना।
एक महीने?
हाँ।
एक महीने आप 3000?
3, 3.5, 4000 तक का हम लोग ट्रिप।
ट्रिप।
किलोमीटर।
अगर वहाँ से अगर हम लोग का टाइम बचा तो उसके बाद लद्दाख से केदारनाथ भी जा सकते हैं।
ओ।
केदारनाथ हो गया, मनाली।
मजा आ जाएगा भाई, मजा आ जाएगा। ଇଏ ପିଲାଟା ସୁନା ପିଲାଟା ନା। ଆଉ ଦେଖିବା କେମିତି ଟେଷ୍ଟ ଅଛି। ଆଉ ଯାଉଛି, ମୋ ସାଇକେଲ ସେପଟେ ଥୁଆ ହେଇଛି, ମୋ ସାଇକେଲ ସେପଟେ ଥୁଆ ହେଇଛି। ବର୍ତ୍ତମାନ ସେ ମୋ ବ୍ଲୁ ଯେଉଁ ହୋଟେଲରେ ଖାଇଲି, ସେଇ ବ୍ଲୁ ହୋଟେଲରେ ବ୍ଲୁଟୁଥଟା ଥୋଇ ଦେଇଛି। ମୋ ବ୍ଲୁଟୁଥଟା ମୁଁ ଆଣିବାକୁ ଯାଉଛି। 3 କିଲୋମିଟର ଖଣ୍ଡେ ଆସିଛୁ ଆମେ, ବେଶୀ ନାହିଁ। ତ ଦେଖିବା ଗଲା ବେଳକୁ କ'ଣ ମିଳୁଛି ନା ନାହିଁ। ମିଳିଯାଇଛି ଦେଖନ୍ତୁ। ମାନେ କ'ଣ ଆମେ ଆ ସହିତ କ'ଣ ସାଙ୍ଗ ନା ଆମର ଆ ସହିତ କ'ଣ ଗୋଟେ ଅଛି ବୋଧେ। ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ତ ଆପଣ କାଲି ରାତିରେ ଦେଖିଥିଲେ ଯେ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଥିଲୁ, ଆଉ ଯେଉଁଟା ଭାରତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଥିଲା, ଭାରତ ଗ୍ୟାସ୍ ପେଟ୍ରୋଲ ପମ୍ପ ଥିଲା। ତ ଏବେ ସକାଳ ହେଇଯାଇଛି, ବର୍ତ୍ତମାନ ବି ସେଇଠି ଅଛି। ବାସ୍ ଆପଣଙ୍କୁ ସନଲାଇଟ୍ ଦେଖନ୍ତୁ ଆସିଗଲାଣି, ଆମ ସୂର୍ଯ୍ୟ ମହାଦେବ ଆସିଲଣି। ତ ଏଇ ରୋଡ଼ଟା ସେଠି ଜିଟି ରୋଡ଼ ଏଇଟା। ଆଉ ଏ ରୋଡ଼ ସାମ୍ନାରେ ପେଟ୍ରୋଲ ପମ୍ପଟା ଥିଲା। ଆଉ ଏଇଠି ଆମେ କିଏ ଶୋଇଥିଲୁ। ବାସ୍ କ୍ୟାମ୍ପିଂ ଟେଣ୍ଟ ଲଗେଇ ନଥିଲୁ, ବାହାରେ ଶୋଇଥିଲୁ। ମଶା ଯେହେତୁ ଲାଗିନଥିଲେ, ମାନେ ଗୋଟେ ମଶା ବି ରାତିରେ ଲାଗିନାହାନ୍ତି। ଜିନିଷ ଏମିତି ଥିଲା, କାହିଁକିନା ସିଏ କହିଥିଲା ଆମେ ନେଉଛୁ। ଏପଟେ ସବୁ ଟ୍ରକ୍ ଫକ୍ ଥୁଆ ହେଇଛି। ସିଏ କହିଲା ଯେ ତୁମ ଜିନିଷପତ୍ର ସୁରକ୍ଷା ଆମେ ନେଉଛୁ ଆଉ ତୁମ ଜିନିଷ କିଛି ବି ହେବନି। ତ ଆଶା ଭରସା ତ ସମସ୍ତଙ୍କ ଉପରେ ଅଛି। ଆମ ସହିତ ବି ଭୋଳାନାଥ ଅଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ଅଛି। ତ ଏଇଠି ଜିନିଷ ଥୋଇ ଦେଇକି ଆମେ ଏମିତି ଶୋଇଥିଲୁ। ଏବେ ଯିବା, ବ୍ରସ୍ ଫ୍ରସ୍ କରିବା। ବବୁଲ ଗଲାଣି ଗାଧେଇବାକୁ, କାହିଁକିନା ଗାଧେଇଲେ, ଗାଧେଇବା କାମ ସାରିଦେଲେ ବାସ୍ ଦିନ ସାରା ତୁମେ ଯୁଆଡ଼େ ଯାହା ଖର୍ଚ୍ଚ କର ପୁରା ଫ୍ରେଶ୍। ଆଉ ସକାଳୁ ଗାଧେଇବାଟା ବହୁତ ଫ୍ରେଶ୍ ବି ଲାଗିବ। ତ ଏବେ ଚାଲନ୍ତୁ ଆମେ ଯିବା ଆମ କାମ, ମୋ କାମ ବି ମୁଁ ସାରିବି, ସେ ତା କାମ ସାରିଲାଣି। ତାପରେ ସାରିଦେଇକି ତାପରେ ପୁଣି ଆମର ସାଇକେଲ ଧରିକି ଆମେ ବାହାରିବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କାହିଁ କରିବା। ବ୍ରସ୍ଟା ସରିଗଲା ପରେ ପୁଣି ଥରେ ବାହାରି ପଡ଼ିବା, ଆମ ବ୍ରସ୍ କରିଦେବା, ଗାଧେଇ ବି ପଡ଼ିବା। ଦେଖନ୍ତୁ ବବୁଲ ଏପଟେ ଗାଧଉଛି ବି। ବବୁଲ ଏଠି ଗାଧଉଛି। ବବୁଲ ଗାଧେଇ ସାରିଲା ପରେ ମୁଁ ଗାଧେଇବି, ଗାଧେଇ ସାରିଲା ପରେ ବାହାରିବା। ଆଉ ମାନେ ବିଶ୍ୱାସ କରିବେନି, ମାନେ ସାଇକେଲ ଚଲେଇକି ଆସିଲା ପରେ ରାତିକୁ ମାନେ ଭାବିକି ବାସ୍ ବସିଥିବ, ଏଡ଼ିଟିଂ ବି କରି ହେଉନି, ମାନେ ଏତେ ଜୋର ନିଦ ଲାଗୁଛି। ତ ସେଥିପାଇଁ ଭିଡ଼ିଓ ଟିକେ ଆସିଲେ ଲେଟ୍ ହେଇଯାଉଛି। କଷ୍ଟ କରିବାକୁ ପଡ଼ିବ, ରାତି ଅନିଦ୍ରା ହେଇକି ଯାହା ବି ହେଲେ କିଛି କରିବାକୁ ପଡ଼ିବ। ହଉ ଠିକ୍ ଅଛି, ଚାଲନ୍ତୁ କାମ ସବୁ ସାରିବା। ତ ଭାଇମାନେ ଚାଲନ୍ତୁ ଗାଧେଇବା, କାହିଁକିନା ଆଜି ମୁଁ ସାମ୍ପୋ କରିବି ମୁଣ୍ଡ। ସାମ୍ପୋ କ'ଣ ପାଇଁ କରିବି ନା, ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେତେ ମାତ୍ରାରେ ରୋଡ଼ରେ ଧୂଳି ଉଡ଼ୁଛି କଳ୍ପନା ବାହାରେ, ମାନେ ଏତେ ଧୂଳି ଉଡ଼ୁଛି, ଡଷ୍ଟ ଏରିଆ ପୁରା। ତ ମୁଣ୍ଡଟା ଟିକେ ସଫା ଆଜି କରିଦେବା। ଚାଲନ୍ତୁ ଯିବା ଗାଧେଇବା।
ମୁଁ ପୁରା ରେଡ଼ି, ଦେଖନ୍ତୁ, ପୁରା ସାଇକେଲରେ ନଦା ନଦୀ ହେଇକି ପୁରା ରେଡ଼ି ହେଇଯାଇଛି ଜିନିଷ ସବୁ। ବବୁଲ ସେଠି ପୁରା ରେଡ଼ି। ଆଉ ଆମେ ଚାଲିଲୁ ବର୍ତ୍ତମାନ ପାଇଁ। ଧନ୍ୟବାଦ ଭାରତୀୟ ପେଟ୍ରୋଲ ପମ୍ପ ମାଲିକ, ତ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଆମକୁ ରାତିରେ ରହିବାକୁ ଦେଲେ, ଖାଇବାକୁ ଦେଲେ, ଆମ ଜିନିଷପତ୍ର ଜଗିଲେ, ଧନ୍ୟବାଦ। ଆମେ ପୁରା ସୁରକ୍ଷିତ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା ଆଗକୁ। ଆଗକୁ ଯାଇକି କେଉଁଠି ଗୋଟେ ଫାଷ୍ଟ ଦେଖିବା ଖାଇବା ପାଇଁ, ହେଲା କି? ଜଳଖିଆ କରିଦେଲେ ତାପରେ ଆସ୍ତେ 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 ଭିଡ଼ିଆ, କାହିଁକିନା ଖରା ବହୁତ ରହୁଛି। ଆସ୍ତେ ଆସ୍ତେ ଭିଡ଼ିଆ, ଆଗ ଜଳଖିଆ ଟିକେ କରିଦେବା। ତ ଆପଣ ଭିଡ଼ିଓ ଦେଖନ୍ତୁ, ଆଜି ଡିଟେଲ୍ସ ପୁରା ଆପଣ ଦେଖିବେ। ଆମ ସକାଳୁ ମର୍ଣ୍ଣିଂରୁ ଆରମ୍ଭ କରିକି ଆମେ ରାତି ପର୍ଯ୍ୟନ୍ତ କେଉଁଠି ରହୁଛୁ, କ'ଣ କରୁଛୁ, କେତେ ବାଟ ଗଲୁ, ଅଲ୍ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ। ଆମର ଆମେ ରାସ୍ତାରେ ଯାଉଥିଲୁ, ରାସ୍ତାରେ ଯିବା ଭିତରେ ଲଦାଖର ଝାଡ଼ଖଣ୍ଡର ଭାଇମାନେ ଲଦାଖ ଯାଉଛନ୍ତି ବାଇକ୍ରେ। ପୁଣି ଦେଖନ୍ତୁ, ତାଙ୍କର ଏଇଟା ବାଇକ୍ ପୁରା ସେଟଅପ୍ ଦେଖନ୍ତୁ, ପୁରା ରେଡ଼ି ହେଲା କି? କ୍ୟାମ୍ପିଂ ଟେଣ୍ଟ, ସାଇକେଲ ପୁରା ଇଏ।
सब बढ़िया भाई।
ତ ଭାଇମାନେ
हाय गाइस, सपोर्ट करो दो भाई को और हमको भी सपोर्ट करो। लद्दाख हम लोग भी निकल रहे हैं और इनको भी सपोर्ट करो, दिखा दीजिए, इनको भी सपोर्ट करो भाई, कहा कि हम लोग मेहनत करते हैं।
भाई भी व्लॉग्स बना रहे।
सारे के सारे भाई लोग ब्लॉगिंग करते हुए तो भी रोड पे
करो भाई भाई को।
ये
ମାନେ ଭାଇ ଏପଟେ ବ୍ଲଗ୍ କରୁଛନ୍ତି, ମୁଁ ବି ଏପଟେ କରୁଛି। ତ ଧନ୍ୟବାଦ ଭାଇମାନେ, ଲଦାଖ ଆଜି ଟ୍ରିପ୍ କରୁଛନ୍ତି। ଭାଇ, आपका कितना किलोमीटर?
अभी हम लोग का ज़्यादा नहीं हुआ, ज़्यादा
कितना किलोमीटर कंप्लीट होगा लद्दाख तक झारखंड से?
3000।
3000।
3000।
3000, 3500। हम 12 ज्योतिर्लिंग चारधाम यात्रा कर रहे हैं। 20,000 किलोमीटर एक साल लगेगा।
साइकिल।
साइकिल से।
क्या बात है भाई साहब, सोच सकते हो जो
ତ ଭାଇଙ୍କର ଗୋପ୍ରୋ ଅଲ୍ଟ୍ରା ଲାଗିଛି।
पूरा।
ପୁରା ସେଟଅପ୍ରେ ଭାଇ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ବି ଲଦାଖ ଟ୍ରିପ୍ କରିବା। ତ ଲଦାଖ ଟ୍ରିପ୍ଟା କରିବା ବହୁତ ଜଲ୍ଦି ଯେ ଆମେ ସେଇଟା ସାଇକେଲରେ ହେବ ଯଦି କରିବା।
ये भाई लोग से मिलके बहुत अच्छा लगा और एक और भाई है, वो भी साथ में है।
ଠିକ୍ ଅଛି।
ऑल इंडिया।
ତ ଯାହା ହଉ, ମାନେ ଏମିତିକା ଟ୍ରିପ୍ କରୁଛନ୍ତି, ତ ଧନ୍ୟବାଦ। ବାଇକ୍ରେ ବି କରିବା ବହୁତ କଷ୍ଟକର। ଆଉ ତ ଭାଇମାନଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ତ ମୋତେ ବି ଲଦାଖ ଯିବାର, ଭାଇମାନଙ୍କୁ ଦେଖିକି ଲଦାଖ ଯିବାର ବି ଇନ୍ସପିରେସନ୍ ମୋତେ ଭଲ ଲାଗିଲା। ତ ଆମେ ବି କେତେବେଳେ ଗୋଟେ ଟ୍ରାଏ କରିବା ଲଦାଖ। ମୁଁ ଏମିତି ବହୁତ ଥର ଦେଖିଛି ଲଦାଖ ଯିବା କଥା। ତ ଧନ୍ୟବାଦ। ଆଉ आपका कितना दिन का सफ़र चलेगा?
हम लोग का 25 से 30 दिन का सफ़र, मतलब लगभग एक महीना।
एक महीने?
हाँ।
एक महीने आप 3000?
3, 3.5, 4000 तक का हम लोग ट्रिप।
ट्रिप।
किलोमीटर।
अगर वहाँ से अगर हम लोग का टाइम बचा तो उसके बाद लद्दाख से केदारनाथ भी जा सकते हैं।
ओ।
केदारनाथ हो गया, मनाली।
मजा आ जाएगा भाई, मजा आ जाएगा। ଆଉ ଫାଇନାଲି ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ତ ଧନ୍ୟବାଦ। ଚାଲନ୍ତୁ, ଆମ ଟ୍ରିପ୍ କଣ୍ଟିନ୍ୟୁ କରିବା।
जय श्री राम।
ଜୟ ଶ୍ରୀରାମ।
हर हर महादेव।
ହର ହର ମହାଦେବ। ଭାଇମାନେ, ଆପଣମାନେ ଯେମିତି ଦେଖୁଥିଲେ, ଭାଇମାନେ ଲଦାଖ ଯାଉଛନ୍ତି 3000 କେତେ କିଲୋମିଟର ଝାଡ଼ଖଣ୍ଡରୁ। ଦେଖିକି ତ ବହୁତ ଖୁସି ଲାଗିଲା ମିଶିକି। ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଏବେ ଆମେ ଯାଉଛୁ ସାଇକେଲରେ, କିନ୍ତୁ ଖାଇବାକୁ କିଛି ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଭୋକ ହେଲାଣି ପ୍ରବଳ ଜୋରରେ। ଆଉ ଦେଖିବା ରାସ୍ତା ଆଉ କେଉଁଠି କେତେ ବାଟ, କେଉଁଠି କେତେ କିଲୋମିଟର ମିଳୁଛି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ କେତେ କିଲୋମିଟର ମିଳୁଛି ଆପଣ ଜାଣିପାରିବେ। ଟୋଲଗେଟ୍ ବା ଟୋଲ୍ ପ୍ଲାଜା ଆସିଲା ଆଜି ପ୍ରଥମ କି। ଦେଖନ୍ତୁ, ଏଇଟା ହେଉଛି ବିହାରର ପ୍ରଥମ ଟୋଲଗେଟ୍ ଆମେ କ୍ରସ୍ କରିବାକୁ ଯାଉଛୁ। ତ ଏଇଟା ହେଲା ଟୋଲଗେଟ୍ ଲେନ୍ 5, 4, 3, 2, 1। ଆରେ, କ'ଣ ପଇସା ନେଉନ ଆମ ଠାରୁ? ସାଇକେଲର ପଇସା ନେବନି ନା କ'ଣ? ଆରେ, କେହି ଭାଇମାନେ ଆସୁନାହାନ୍ତି ପଇସା ନେବାକୁ।
ଏଠି ଗଭଗାଣ୍ଡୁ ଦଳ ଗୁଡ଼ାକ। ଆଉ ଖାଇବାକୁ କିନ୍ତୁ ଏପର୍ଯ୍ୟନ୍ତ ମିଳିଲାନି ଭାଇ, ପୁରା ଛିନଛତ୍ର ଭୋକ। ଏଇଠି କ'ଣ ସବୁ ଅଛି ଦେଖିବା, ହେଲା କି? ଏଇଠି ଦେଖନ୍ତୁ, ଏଇଠି କ'ଣ ସବୁ ଅଛି ଦେଖିବା, କ'ଣ ଖାଇବାକୁ ଅଛି କ'ଣ ନାହିଁ। ଭାଇମାନେ, ବିହାରର କଚୋରି ଆଉ ସବଜି ଆଜି ଖାଇବା। ଏଇଟା ହେଲା କଚୋରି ଆଉ ସବଜି, ଆଉ ଏଇଟା ହେଲା ସବଜି ଆଲୁଚନା। ଆଉ ଆ ପାଇଁ କିଛି ନାହିଁ, ଖାଲି ଦାନ୍ତ ଦେଖିକି ହସୁଛି ନା, କିଛି ଆଉ ନାହିଁ। ତ ଆକୁ ବି ଖାଇଦେବା, ଆଉ କ'ଣ କରିବା। ହଉ, ଠିକ୍ ଅଛି, ଚାଲନ୍ତୁ। ହଉ, ଦେଇଦେ, କଚୋରି ଦେଇଦେ। ତ ୟାକୁ ମିଳିଛି, ୟାକୁ ଖାଇଦେଇକି ଆଗକୁ ଯିବା, ଆଉ କ'ଣ କରିବା।
गर्मी है तो ठंडा पीजिए।
ठंडा पिएंगे, कैंसर हो जाएगा।
नहीं होगा।
क्यों नहीं होगा?
तू तो डॉक्टर बन गया।
ଆଉ ଏଠି ତରକାରୀ ଅଛି, ତରକାରୀ।
ଏଠି ଦେଖାଯାଉଛି କି? ଟୋକା ପୁରା ହସି ହସିକା ଦୋକାନ ଚଲେଇଛି ଆଉ ଶହେ ଶହେରେ ଖେଳ କରୁଛି ଆଉ।
ଗୁଣ୍ଡ କରିଦେବା, ମଟର ତରକାରୀ, ମଟର ତରକାରୀ କ'ଣ ବୁଟ।
ବାସ୍।
ଭାଇ ସିନା ଛୋଟ ପିଲା, କିନ୍ତୁ କମାଲ ଆର।
ତ ଭାଇମାନେ, କଚୋଡ଼ି ଆଉ ଚଣା ଡାଲି, ସବଜି, ଚଣା ସବଜି ପୁରା ରେଡ଼ି ଖାଇବା ପାଇଁ। ତ ଦେଖିବା କେମିତି ଟେଷ୍ଟ ହେଇଛି। ଆକୁ ଚାଟ୍ ବନେଇଦେଲା ସେ। और ଦେଖ, ପୁରା ଲଗେଇଦେଲା, କୁଲର୍ ବି ମୋ ପାଇଁ ଲଗେଇଦେଲା। କହିଲା ବସିକି ପୁରା ଆରାମସେ ଖାଅ। କୁଲର୍ ବି ଲଗେଇଦେଲା। ତ ପିଲାଟା ପୁରା ବଢ଼ିଆ ପିଲାଟା, ଆଉ ପୁରା ଇଏ ପିଲାଟା, ସୁନା ପିଲାଟା ନା। ଆଉ ଦେଖିବା କେମିତି ଟେଷ୍ଟ ଅଛି। ଆଉ ଦେଖିବା ଆଜି କେମିତି ଟେଷ୍ଟ ଅଛି। ମୁଁ ଏଇଟା ଆଗରୁ ଖାଇଥିଲି।
नहीं बना दे, खाइए।
क्या हुआ?
कुछ नहीं।
ପୁରା ବଢ଼ିଆ ଅଛି, ମସ୍ତ ଅଛି। ଆଉ କ୍ୟାମେରା କିଏ ଧରୁଛି ନା, କ୍ୟାମେରା ଆମର କ୍ୟାମେରା କିଏ ଧରିଛି ବର୍ତ୍ତମାନ ପାଇଁ? ଯେଉଁ ଆମ ଛୋଟ ପିଲାଟି ଆମ ଦୋକାନରେ ଅଛି, ହସୁଥିଲା ବେଶୀ, ଆଉ ଦୋକାନରେ ଏତେ ବଢ଼ିଆ ସେ କାମ କରୁଛି, ମାନେ ଏତେ ବଡ଼ ଦୋକାନ ସେ ଏକୁଟିଆ ସମ୍ଭାଳିଛି। ତ ସେଇ କ୍ୟାମେରା ଧରିଛି, ମୁଁ ଏଠି ଖାଉଛି। ଭାଇମାନେ, ଖିଆପିଆ ସବୁ ସରିଗଲା। ତ ଧୁରନ୍ଧର ବଜାର ସେଇଠି ଅଛି, ଏଡ଼େ ବଡ଼ ଦୋକାନ, ମାନେ ସିଏ ଏକୁଟିଆ ଏଡ଼େ ବଡ଼ ଦୋକାନ ଛୋଟିଆ ପିଲାଟେ ଚଲେଇଛି। ତ ତାଙ୍କ ଘରେ ବି ଆଉ କିଏ ମିଶୁଥିବେ, ବଟ୍ ସିଏ ତ ଏକୁଟିଆ ଚଲାଉଛି। ମୁଁ ପ୍ରାୟ ଦେଖିବାରେ କହିଲା ମୁଁ ସବୁ ଏକୁଟିଆ ବୁଝାବୁଝି କରେ 90% କାମ। ଆଉ ଖାଇଦେଲୁ। ଆଉ ଖାଇବାଟା ଏତେ ମୋତେ କାହିଁ ପସନ୍ଦ ଲାଗିଲାନି, ସେ କଚୋଡ଼ିକି ଆଉ ଯେଉଁ ବୁଟ ତରକାରୀଟା ହେଇଥିଲା। ତ ଦେଖିବା ଆଗରେ ଆଉ ଟିକେ ମିଠା ମିଠା ଜିନିଷ କ'ଣ ଖାଇବା। ଆଉ ଆମ ଷ୍ଟାର୍ଟ ହେଇଯାଇଛି ପୁଣି ଆମର ସାଇକେଲ ଚଲେଇବା। ମାନେ ଖରାକୁ ଇଏ ଗୋଟେ ଯେଉଁ କ'ଣ କହନ୍ତି ଅମୃତ ପାଣି ଥଣ୍ଡା ଗୁଡ଼ାକ, ସେଇଭଳିଆ ଲାଗୁଛି। ମାନେ ଏତେ ଖରାକୁ ଟିକେ ବାଟ ଆସିକି ଥଣ୍ଡା ପାଣି ପିଆ ହେଇଯାଉଛି ବା ଗୋଟେ ଥଣ୍ଡା ପିଆ ହେଇଯାଉଛି, ପୁରା ଅମୃତ ଭଳିଆ ଲାଗୁଛି। କି ବଢ଼ିଆ ଲାଗୁଛି। ହଉ, ଚାଲ ଯିବା। ଏଠି ଛିଡ଼ା ହେଇଛି, ସେଠି ଆମ ସାଇକେଲ ସବୁ ଛିଡ଼ା ହେଇଛି। ଏଠି ଆମେ ଥଣ୍ଡା ପିଉଛୁ ଆଉ ପିଇ ଦେଇକି ପୁଣି ରାଇଡ଼କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ପାଖାପାଖି ଆମେ ସକାଳୁ 30 କିଲୋମିଟର ଚଲେଇ ସାରିଲାଣୁ, ଆଉ ସେଇ କଲିକତା ଦିଲ୍ଲୀ ରୋଡ଼ରେ କଣ୍ଟିନ୍ୟୁ ଚାଲିଛି। ତ ଦେଖନ୍ତୁ ରୋଡ଼ଟା, ଆଉ ରୋଡ଼ଟାରେ ସେଠି ଗୋଟେ ଖମ୍ବଟେ ଦେଖନ୍ତୁ, ଇଟା ପୋଡ଼ା ହେଉଛି। ଜୁମ୍ ଦେଖନ୍ତୁ, ଇଟା ପୋଡ଼ା ହେଉଛି, ଧୂଆଁ ବାହାରୁଛି। ଆଉ ଏମିତି କିଛି ଚାଲିଛି ଆମ ଆଉ ଦେଖନ୍ତୁ, ଗୋଟେ ଭଲ ଜାଗାରେ ଆମେ ରହିଛୁ। ସାଇକେଲ ଏଠି ଲାଗିଯାଇଛି ଆମର ଗୋଟେ ଛାଇ ଜାଗାରେ। ଆଉ ବବୁଲ ଏଠି ବସିକି ଖାଉଛି, ମୋ ଖାଇବା ବି ଏଠି ଥୁଆ ହେଲାଣି। ଭାଇଙ୍କ ହୋଟେଲଟା ଏଇଠି।
ଜୟ ଶ୍ରୀ ରାମ କମ୍ପାନୀ ହୋଟେଲ, ଏଇ ହୋଟେଲ। ତ ଚାଲନ୍ତୁ ଖାଇବା। ତ ଭାତ ଅଛି, ଆଉ ଗୋଟେ ତରକାରୀ ଟାଇପ୍ର କ'ଣ ଗୋଟେ ଅଛି, ଡାଲି ଅଛି, ଆଳୁ ଭଜା ଅଛି। ଥଣ୍ଡା ପାଣି ଦେଉଛନ୍ତି। ପୁରା ଖାଇବାଟା ପୁରା ମସ୍ତ କରିକି ଦେଉଛନ୍ତି। ଦେଖିବା କେତେ ପଇସା ନେଉଛନ୍ତି କ'ଣ। ଖାଇସାରିଲା ପରେ ଆମେ କଥା ହେବା ଯେ କେତେ ପଇସା ନେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଭାତ ଠିକ୍ ଅଛି ତ, ଟାଣ ନାହିଁ ତ, ଭାତ ଠିକ୍ ଅଛି। ନା, ଟାଣ ଅଛି। ଖାଉଛି, ଦେଖିବା। ଟାଣ ନାହିଁ, କେଜାଣି କ'ଣ ଟାଣ, ଚଳିବ। ଖାଇବା ଠିକ୍ଠାକ୍ ଅଛି। ଆଉ ଖାଇସାରିଲା ପରେ ପୁଣି ଆମେ କଥା ହେବା ବସିକି। ଆଉ ଭାଇମାନେ, ଫାଇନାଲି 4:30 ହେଲାଣି। ଖରା ଯେତିକି ଯାହା ଟିକେ କମିଛି କମିଛି, କିନ୍ତୁ ଆମେ ଫାଇନାଲି ଛାଡ଼ିକି ଯାଉଛୁ ସେ ହୋଟେଲକୁ। ଏଇ ହୋଟେଲକୁ କହୁଛି, ଆଉ ଯେଉଁ ଢାବାରେ ଥିଲୁ ସେଇଟା। ତ ଆଗକୁ ଚାଲନ୍ତୁ, କହୁଛି ସେ ଢାବାର ବିଷୟରେ। ହେଲା କି ଆମେ ଭୁଲ କରିଦେଇଛୁ, ଆମ ଭୁଲ ସେଇଟା। ଫାଷ୍ଟରୁ ଯଦି ପଚାରିକି ଖାଇଥାନ୍ତୁ ତାହେଲେ କିଛି ହେଇନଥାନ୍ତା। ପଚାରିକି ଖାଇଲୁନୁ, ତାପରେ ରହିବାକୁ ଟିକେ ସୁବିଧା ମିଳୁଛି ବୋଲି ରହିଯାଉଛି। ପଚାରିକି ଖାଇଲୁନୁ ଭାଇ, 90 ଟଙ୍କା ଲେଖା ମିଲ୍ ନେଇଛି, 90 ଟଙ୍କା କିଛି ନାହିଁ। ପୁଣି ଆପଣ ତ ଦେଖିଛନ୍ତି କ'ଣ କ'ଣ ଦେଇଛି। 90 90 180 ଟଙ୍କା। ମନ ପୁରା ଦୁଃଖ। ଆଉ ଆମେ ଏଥର ଗଛ ମୂଳେ ରହିବୁ ପଛେ, ଯାହା କଷ୍ଟ ହଉ ପଛେ, କିନ୍ତୁ ନିଜେ ହାତରେ ରାନ୍ଧିକି ଖାଇବୁ, ଆଉ ପଇସା ଦେଇପାରିବୁ। 90 ଟଙ୍କାରେ ଆମେ 3 ଦିନ ଖାଇ ଦେଇଥାନ୍ତୁ। ଯଦି ରୋଷେଇ କରିକି ଖାଇବୁ ନା, 90 ଟଙ୍କାରେ 3 ଦିନ ଖାଇଦେବୁ। ଛାଡ଼, ଯାହା କରିବେ ଭୋଲାନାଥ ଆଉ ତାଙ୍କ ଆଶୀର୍ବାଦ ସବୁକିଛି। ଭୁଲ ତ କରିଛୁ। ଆଉ ଚାଲନ୍ତୁ, ଏବେ ଆମର କଣ୍ଟିନ୍ୟୁ ଚାଲିବ ରାତି 10ଟା ପର୍ଯ୍ୟନ୍ତ ସାଇକେଲ ରାଇଡ଼୍। ତ ଭାଇମାନେ, ସେ ଯେଉଁ ହୋଟେଲରେ ଆମେ ଖାଉଥିଲୁ ଏତେ ଟଙ୍କା ନେଲା, ମନ ଖରାପରେ ମାନେ ବ୍ଲୁଟୁଥଟା ହଜେଇ ଦେଇଛି। ବ୍ଲୁଟୁଥଟା ଏବେ ଆଣିବାକୁ ଯାଉଛି। ମୋ ସାଇକେଲ ସେପଟେ ଥୁଆ ହେଇଛି, ମୋ ସାଇକେଲ ସେପଟେ ଥୁଆ ହେଇଛି। ବର୍ତ୍ତମାନ ସେ ମୋ ଯେଉଁ ହୋଟେଲରେ ଖାଇଲି, ସେଇ ହୋଟେଲରେ ବ୍ଲୁଟୁଥଟା ଥୋଇ ଦେଇଛି। ମୋ ବ୍ଲୁଟୁଥଟା ମୁଁ ଆଣିବାକୁ ଯାଉଛି। 3 କିଲୋମିଟର ଖଣ୍ଡେ ଆସିଛୁ ଆମେ, ବେଶୀ ନାହିଁ। ତ ଦେଖିବା ଗଲାବେଳକୁ କ'ଣ ମିଳୁଛି ନା ନାହିଁ। ଭଗବାନଙ୍କ ଆଶୀର୍ବାଦ, ଭୋଳାନାଥଙ୍କ ଆଶୀର୍ବାଦ, ଆପଣ ଭଲ ପାଇବା, ଦେଖିବା ମିଳୁଛି ନା ନାହିଁ। କାହା ଗୋଟେ ଲିଫ୍ଟ ମାଗିଛି, ପୁଣି ଆଉ 3 କିଲୋମିଟର ସାଇକେଲ ନେଇ ଗଲାବେଳକୁ ହେବନି। ତ ଦେଖିବା କ'ଣ ହେଉଛି। ଆଉ ଗୋଟେ ଅଟୋଟେ ମିଳିଯାଇଛି, ଯାଉଛି ବ୍ଲୁଟୁଥ୍ ଆଣିବାକୁ। ଅଟୋ ଭାଇ ଲିଫ୍ଟ ଦେଇଛନ୍ତି, ଦେଖିବା ବ୍ଲୁଟୁଥଟା ଅଛି ନା ନାହିଁ। ଯାହା ହେବ ଆପଣମାନେ ଦେଖିବେ ଭିଡ଼ିଓରେ। ଯଦି ଯିବ ଯିବ, 1500-1600 ଟଙ୍କା ଯିବ, ଆଉ କ'ଣ କରିବା। ଫାଇନାଲି ମିଳିଗଲା ଭାଇମାନେ, ମିଳିଗଲା ମୋ ବ୍ଲୁଟୁଥ୍। ମାନେ ପାଖାପାଖି 4ରୁ 4 କିଲୋମିଟର ଖଣ୍ଡେ ଆସିଥିଲେ ବି ମିଳିଗଲା ଯେଉଁଠି ସେଇଠି ଥିଲା। ତ ଧନ୍ୟବାଦ ଭଗବାନଙ୍କୁ। ଆଉ ଗୋଟେ କାହାକୁ ଲିଫ୍ଟ ମାଗି ପୁଣି ଯିବା ଭାରି। ଆଉ ତ ଭାଇମାନେ, ମୋତେ ଫାଇନାଲି ଆମ ଟ୍ରକ୍ ଭାଇମାନେ ମୋତେ ଦେଇଦେଲେ ଲିଫ୍ଟ। ଆଉ ଆପଣମାନେ ବି ଦେଖନ୍ତୁ, ମୋ ବ୍ଲୁଟୁଥ୍ ମିଳିଯାଇଛି, ସେଇଠି ଥିଲା ଗଲାବେଳକୁ। दादा, आप कहाँ से हो?
पंजाब, पंजाब।
पंजाब से। ଆଉ ପଞ୍ଜାବ ଭାଇମାନେ ମୋ ସହିତ ଆଜି ଲିଫ୍ଟ ଦେଲେ, ଧନ୍ୟବାଦ ସେମାନଙ୍କୁ। Thank you आपको। ଆଉ ଆଗରେ ବବୁଲ ଛିଡ଼ା ହେଇଛି, ସାଙ୍ଗ ହେଇକି ପୁଣି ବାହାରିବା। ଆଉ ସରି, ଆଜି ଗୋଟେ ଜିନିଷ ଭୁଲ ହେଇଗଲା ମୋ ଦ୍ୱାରା। ତ ଟ୍ରକ୍ ମୋତେ ଛାଡ଼ିଦେଲା, ପଞ୍ଜାବ ଟ୍ରକ୍। ମୁଁ ପୁରା ଖୁସି ତାଙ୍କ ଉପରେ, ଯାହା ହଉ ମୋତେ ହେଲ୍ପ କଲେ। ଆଉ ବବୁଲ ଏଠି ଛିଡ଼ା ହେଇଛି ସାଇକେଲ ଧରିକି ଆଗରେ। ଯାହା ହଉ ମୋତେ ମିଳିଗଲା ବ୍ଲୁଟୁଥଟା, 1400 ଟଙ୍କା ବଞ୍ଚିଗଲା। କାହିଁକିନା ମୋ ପାଖେ ପଇସା ନଥିଲା ବି ବ୍ଲୁଟୁଥ୍ ଆଣିବାକୁ। ପାଖାପାଖି 6 ମାସ ପରେ ଯେତେବେଳେ ବ୍ଲୁଟୁଥ୍ ମୁଁ 6 ମାସ କି ବର୍ଷେ ଲାଗିଥିଲା ମୋତେ ଆଣିବାକୁ, ମିଳିଗଲା ମୋ ବ୍ଲୁଟୁଥ୍। ବବୁଲ ଏଠି ଛିଡ଼ା ହେଇଛି। ତ ଚାଲ, ପୁଣି ଥରେ ଆମ ରାଇଡ୍ କମ୍ପ୍ଲିଟ୍ କଣ୍ଟିନ୍ୟୁ କରିବା।
ଭାଇମାନେ, ଏଇଟା ହେଲା ବିହାରର ମେନ୍ ସିଟି। ଯେଉଁ ଭିଡ଼ିଓଟି ଆପଣ ଦେଖୁଥିଲେ, ସେଇଟା ହେଲା ବିହାରର ମେନ୍ ସିଟି। ଦେଖନ୍ତୁ, ଏ ହେଲା ବିହାରର ମେନ୍ ସିଟିଟା। ତ ଭାଇମାନେ, ଫାଇନାଲି ଆମକୁ ଗୋଟେ ପେଟ୍ରୋଲ ପମ୍ପ ମିଳିଯାଇଛି। ମୁଁ ଦେଖୁଛି, ମାନେ ଭାରତ ପେଟ୍ରୋଲ ପମ୍ପ ପୁରା ଆମ ପାଇଁ ମାନେ କ'ଣ କହିଲେ ଗୋଟେ ଫିକ୍ସ ହେଇଯାଇଛି। ଆଜି ପୁଣି ସେଇ ରାତିରେ ଭାରତ ପେଟ୍ରୋଲ ପମ୍ପ ମିଳିଯାଇଛି। ବର୍ତ୍ତମାନ ପାଇଁ 9:45 ହେଲାଣି। ତ ଆମେ ସେଇ ଭାରତ ପେଟ୍ରୋଲ ପମ୍ପ ପୁଣି ଗୋଟେ ମିଳିଯାଇଛି। ଦେଖନ୍ତୁ, ମାନେ କ'ଣ ଆମେ ଆ ସହିତ କ'ଣ ସାଙ୍ଗ ନା ଆମର ଆ ସହିତ କ'ଣ ଗୋଟେ ଅଛି ବୋଧେ। ଭାରତ ପେଟ୍ରୋଲ ପମ୍ପ ପହଞ୍ଚି ଆମ ସାଇକେଲ ଏଠି ପଡ଼ିଛି। ଆମକୁ ଗୋଟେ ଖଟିଆ ଦେଇ ଦେଇଛନ୍ତି ବସିବା ଶୋଇବା ପାଇଁ। ଆଉ ଆଜି ରୋଷେଇ ହେବ, ଏଇ ଖଟିଆ ଶୋଇବୁ। ସେଠି ଇଏ ଅଛି, ବବୁଲ ବସିଛି। ଆଉ ବର୍ତ୍ତମାନ ପାଇଁ ଆଜି ରୋଷେଇ ହେବ। ଆଉ କାହିଁକିନା ବାହାରୁ ଆପଣଙ୍କୁ ଯେମିତି କହୁଥିଲି, 90 ଟଙ୍କା 100 ଟଙ୍କା ଦେଇକି ଭାଇ ଆମେ ଖାଇପାରିବୁନୁ। ଯଦି ଖାଇବୁ କାଙ୍ଗାଳ ହେଇଯିବୁ ଅଳ୍ପ ଦିନରେ, ଆଉ ଆଗକୁ ବି ଯାଇପାରିବୁନୁ। ଯେତିକି ପଇସା ଅଛି ସେତିକି, ଆଉ ପଇସା ତ ଆମ ପାଖରେ ନାହିଁ, ଯେତିକି ପଇସା ଅଛି ସିଏ ବି ସରିଯିବ। ମାନେ ଏତେ ପଇସା ମାନେ ବିହାରରେ ନେଉଛନ୍ତି, ମାନେ ବିଶ୍ୱାସ କରିବେନି। ଝାଡ଼ଖଣ୍ଡରେ କମ୍ ଥିଲା, ବାଂଲା ଆମର କଲିକତା ପଟେ ବା ୱେଷ୍ଟବେଙ୍ଗଲ ପଟେ କମ୍ ଥିଲା, ଓଡ଼ିଶା ତ ଜାଣି କମ୍, କିନ୍ତୁ ଏପଟେ ଏତେ ପଇସା ନେଉଛନ୍ତି, ମାନେ କଳ୍ପନା ବାହାରେ। ମାନେ ମନ ଏତେ ଦୁଃଖ ଲାଗିଲା, ସେଇ ମନ ଦୁଃଖରେ ଆଜି ବ୍ଲୁଟୁଥ୍ ଆପଣମାନେ ଦେଖିଥିଲେ ଛାଡ଼ିକି ଆସିଥିଲି ହେରି। ତ ସେଥିପାଇଁ ଆଜି ଯାଉଛୁ ଖାଇବା ବନେଇବା। ଆଉ ଖାଇବା ବନେଇ ସାରିଲା ପରେ ତାପରେ ଶୁଆ ବସି କରିବା, ତାପରେ ଏଡ଼ିଟିଂ କରିବା। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଗକୁ ଆମ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଆମର ଫାଇନାଲି ରୋଷେଇ ଆରମ୍ଭ ହୋଇଯାଇଛି। ଆଉ ଆଜି ଆଇଟମ୍ ହେଉଛି ଭାତକୁ ଆଉ ସୋୟାବିନ୍ ତରକାରୀ ବା ସୋୟାବିନ୍ କଷା କରିବା। ଆଉ ସବୁଦିନ ଆଳୁ ଭାତ ସିଝା ଖାଇବାକୁ ଭଲ ଲାଗୁନି। ତାପରେ ଏତେ ମଣିଷ ଟାୟାର୍ଡ଼ ହେଇକି ଆସି ରୋଷେଇ କରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ବାଧ୍ୟ ହେଇ କରିବାକୁ ପଡ଼ିବ ନା। ଦେଖନ୍ତୁ, ଏଠି ସବୁ ଚାଲିଛି ଆମର। ଚାଉଳ ଅଛି, ସୋୟାବିନ୍ ଅଲରେଡ଼ି ଇଏ ହେଇଯାଇଛି, ଏଥିରେ ଆଳୁ ସିଝୁଛି, ଆଳୁରେ ଆଳୁ ଅଲରେଡ଼ି ସିଝୁଛି, ଆଳୁରେ ଚାଉଳ ପକାଇବା ହେବ। ସେ ସେଠି ବସିକି ଦେବ ପିଆଜ କାଟୁଛି, ଦେବ ପିଆଜ କାଟୁଛି ବସିକି। ଆଉ ଗୋଟେ କଥା କହିବି ଭାଇ, କିନ୍ତୁ ଏଠାକାର ଯେଉଁ ପେଟ୍ରୋଲ ପମ୍ପ ମ୍ୟାନେଜର ଏତେ କୋଅପରେଟ୍ ନାହିଁ, ମାନେ ଗୋଟେ ଟୋକାଳିଆ ମ୍ୟାନେଜରଟା ଗର୍ବିଟା। ତ ଛାଡ଼, କ'ଣ କରିବା, ଯେଉଁଠି ଯାହା ମିଳୁଛି ସେଠି ରହିବାକୁ ପଡ଼ିବ। ହଉ, ଆଉ ଆପଣ ଦେଖନ୍ତୁ ଆଉ ଆମର ରୋଷେଇ କେତେବେଳକୁ ସରୁଛି, କ'ଣ ହେଉଛି, କେତେବେଳକୁ ଆମେ ଖାଉଛୁ। ତାପରେ ଆପଣ ଦେଖିବେ କ୍ୟାମ୍ପିଂ ଟେଣ୍ଟ କେଉଁଠି ଲାଗୁଛି, କେମିତି ଆଜି ରହୁଛୁ, ଦେଖନ୍ତୁ। ତାପରେ ଆମେ ଏବେ ରୋଷେଇ ଶୁଣନ୍ତୁ, ରୋଷେଇ ସରିଲା ପରେ ଆମେ କଥା ହେବା ଖାଇଲା ବେଳକୁ। ତ ଭାଇମାନେ, ଫାଇନାଲି ସରିସାରିଲା, ଆମ ରୋଷେଇ ସରିଲାଣି, ବାସ୍ ଆଉ 10%ର କାମ। କ'ଣ କ'ଣ କରିବ, ଟ୍ରାଭେଲ୍ କରିକି ଆସି ରୋଷେଇ କଲାବେଳକୁ ଯେଉଁ ଭଳିଆ ହେଉଛି ନା, ସେଇଟା କହିବା ବାହାରେ, ଛାଡ଼। ଆଉ ଏବେ ଭାତ ସୋୟାବିନ୍ କଷା ହେଇସାରିଲାଣି। ତ ଦେଖନ୍ତୁ କଷାଟା ଏମିତି, କିନ୍ତୁ ଏଥିରେ ଲୁଣ ପଡ଼ିପାରିଲାନି, ଲୁଣ ନାହିଁ ଆମ ପାଖେ, ସରିଯାଇଛି। ଆଉ ଭାତ ବି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏ ଗ୍ୟାସ୍ଟା ପାଖାପାଖି ଗ୍ୟାସ୍ ସହିତ ମୋତେ ପଡ଼ିଯାଇଥିଲା 1300 ନା 1400 ଟଙ୍କା। ଆଉ ଭାତ ଆଉ ଏଇଟା ନେଇଥିଲା 200 ଟଙ୍କା। ଆଉ ଏସବୁ ଆଉ ସେଇଟା 100 ଟଙ୍କା। ଆଉ ଏସବୁ ଜିନିଷ ଆମେ ଘରକୁ ଆଣିଥିଲୁ। ଆଉ ତେଲ ତ ସେଠି ଥୁଆ ହେଇଛି, ସୋରିଷ ତେଲ 70 ଟଙ୍କା। ଆଉ ହେଇସାରିଲାଣି, ଚାଲନ୍ତୁ ଯିବା ଖାଇବା। ଭାଇମାନେ ଆସନ୍ତୁ, କିଏ ଖାଇବେ ସୋୟାବିନ୍ କି ବିନା ଲୁଣ ବାଲା ସୋୟାବିନ୍ କଷା ଆଉ ଗରମ ଭାତ। ଟୋକା ଏଠି ଖାଉଛି ବବଲ।
ବଢ଼ିଆ ଲାଗୁଛି।
ଆଉ ଏଠି ମୋର, ଆସନ୍ତୁ କିଏ ଖାଇବେ। ମାନେ ବିଶ୍ୱାସ କରିବନି, ସାଇକେଲ ଚଲେଇକି ଆସିବ, ପୁଣି ଖୋଜିକି କେଉଁଠି ରହିବାକୁ ପଡ଼ିବ, ପୁଣି କାହାକୁ ରିକ୍ୱେଷ୍ଟ କରିକି କହିବାକୁ ପଡ଼ିବ, ଆଜ୍ଞା ଏଠି ରୋଷେଇ କରିଥାନ୍ତୁ, ଇଏ କରିଥାନ୍ତୁ। ଏତିକି କାମ କଲାବେଳକୁ ନା ବୋଲ, ଆଉ କ'ଣ କରିବା। ଏଇଟାକ ହକିକତ ଗୁଡ଼ା କେହି କହନ୍ତିନି। ଟ୍ରାଭେଲର ଭାଇମାନେ ଭାବନ୍ତି, ଆପଣମାନେ ସମସ୍ତେ ଭାବନ୍ତି ଖୁସିରେ ଖୁସିରେ ନା ଟ୍ରାଭେଲ୍ କରିକି ଆସିବ, ସାଇକେଲ ଚଲେଇକି ଆସିବ, ଏଠି ଆସିକି ରୋଷେଇ କରିକି ଖାଇଲା ବେଳକୁ ଯାହା ହେବ। ହଉ, ଖାଇସାରିଲା ପରେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଆମେ ଶୋଇଲା ବେଳକୁ ପୁଣି କଥା ହେବା। ଚାଲନ୍ତୁ।
ଗୋଟେ ଜଣ ଦୁଇଟା କେନ୍ ଧରୁଛ?
ଭାଇମାନେ, ସବୁ ସରିଲା, ଏବେ ଯିବା ଶୋଇବାକୁ। ଆଉ ଆଜି ପୁରା 11ଟା ରାତି ହେଇଗଲାଣି, ନିଜେ ରୋଷେଇ କରିକି ନିଜେ ଖାଇକି କ୍ୟାମ୍ପିଂ ଟେଣ୍ଟ ଲଗେଇକି ସବୁ କଲାବେଳକୁ ଏତେ ରାତି ହେଲାଣି, 11ଟା ରାତି ହେଲାଣି। ଯିବା ଶୋଇବା, ଶୋଇବା, ଶୋଇବା କ'ଣ, ଏଡ଼ିଟିଂ ସରିବ, ଏଡ଼ିଟିଂ ପରେ ଯାଇ ଶୋଇବା। ଏଡ଼ିଟିଂ ସରିଲା ବେଳକୁ ଘଣ୍ଟେ କି 2 ଘଣ୍ଟା, ତାପରେ ଶୋଇବା। ତ ଦେଖନ୍ତୁ ସାଇକେଲ ଯାତ୍ରାରେ ଆଉ ଆମର ଏଇ ଜର୍ଣ୍ଣିରେ କ'ଣ କେମିତି ହେଉଛି ସବୁ। ତ ଏଠି କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି ଆମର। ଏଠି ସବୁ ଏମିତି କ୍ୟାମ୍ପିଂ ଟେଣ୍ଟ ଦେଖନ୍ତୁ ପୁରା ଲାଗିଯାଇଛି। ଭିତରେ ଆମର ସବୁ ଜିନିଷ ଥୁଆ ହେଇଯାଇଛି। ଆଉ ସାଇକେଲ ଏଠି ଦୁଇଟା ଥୁଆ ହେଇଛି। ଗୋଟେ ବଡ଼ କୋଲପଟେ ବି ପଡ଼ିଯାଇଛି ଦେଖନ୍ତୁ। ତ ଏବେ ଫାଇନାଲି ଯିବା। ଆଉ ଆଜି ମାନେ କ'ଣ କହିଲେ, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ଶୋଇପଡ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସେୟାର କରିବେ, କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।